ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। RN study ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ପିଥାଗୋରାସଙ୍କ ଯେଉଁ ଆମର ଉପପାଦ୍ୟ ଥିଲା, ତା ସମ୍ବନ୍ଧରେ ଜାଣିଥିଲୁ। ଆଜି ଆମେ ଶିଖିବା ସେଇ ଉପପାଦ୍ୟର ପ୍ରୟୋଗ କିପରି କରିବା। ତାହେଲେ କେତେ ଏକ ପ୍ରଶ୍ନ ରହିଛି, ସେ ପ୍ରଶ୍ନରେ ଆମେ ସମାଧାନ ମଧ୍ୟ କରିବା। ନା ପ୍ରଶ୍ନ କ'ଣ ରହୁଛି ଆଗେ ଦେଖିବା। ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ତାହେଲେ ଏ ଠାରୁ ବିର ଦୂରତା କେତେ ହେବ ନିର୍ଣ୍ଣୟ କର। କ'ଣ ରହିଲା ଯେ ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ତାହେଲେ ଏ ଠାରୁ ବିର ଦୂରତା ଆମେ ଜାଣିଛୁ ଯେ ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ। ଏଇଟା କ'ଣ ଆମର? ଏଇଟା ରହୁଛି କି ଆମର ଉପରଟା ଉତ୍ତର, ତଳଟା କ'ଣ ଦକ୍ଷିଣ, ଏଇଟା କ'ଣ ପୂର୍ବ, ଏଇଟା କ'ଣ ପଶ୍ଚିମ। ତାହେଲେ ଏଇଠି ଧର ଆମର ଏ ନାମକ ସ୍ଥାନ ରହିଲା। ଏଇ ସ୍ଥାନରୁ ସେ ତାର ଯାତ୍ରା ଆରମ୍ଭ କରୁଛି। ଏ ସ୍ଥାନରୁ କୁଆଡ଼କୁ ଯାଉଛି ସିଏ? ନା ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଯାଉଛି। ତାହେଲେ ପୂର୍ବ ଆମର ଏଇପଟେ ରହିଲା। କେତେ ମିଟର ଗଲା ସିଏ? 50 ମିଟର ଗଲା। ମନେ କରାଯାଉ 50 ମିଟର ଯାଇକି ସେ ସି ନାମକ ସ୍ଥାନରେ ପହଞ୍ଚିଲା। କୋଉ ସ୍ଥାନରେ ପହଞ୍ଚିଲା? ସି ସ୍ଥାନରେ। ସେଠାରୁ ପୁଣି କ'ଣ କଲା ନା ସେଠାରୁ ସେ ଉତ୍ତର ଦିଗକୁ, ଉତ୍ତର କହିଲେ ଆମର ଉପରକୁ ଆସିଲାଣି, ଉତ୍ତର ଦିଗକୁ 120 ମିଟର ଗତି କରି କୋଉଠି ପହଞ୍ଚିଲା ଆମର? ବି ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏଇ ସ୍ଥାନଟିର ନାମ କଣ ରହୁଛି ଆମର? ବି ରହୁଛି। ତାହେଲେ ଏବେ ଆମକୁ ବାହାର କରିବା ପାଇଁ ପଡିବ ଏ ଠାରୁ ବି ର ଦୂରତା କେତେ, ଏ ଠାରୁ ବି ର ଦୂରତା କେତେ ହେବ। ଦେଖ, ଆମର ଏହା ଏକ ସମକୋଣୀ ତ୍ରିଭୁଜ ହେଇଯାଉଛି, ଯାହାର ନାମ ରହିଗଲା କି ଆମର ACB। C କୋଣଟି ରହିଲା ତାର ସମକୋଣ। ତାହେଲେ AC ହେଲା ଭୂମି, କେତେ ଦିଆଗଲା ଆମର? 50 ମିଟର। BC କେତେ ଦିଆଯାଉଛି ଆମର? 120 ମିଟର। କଣ ନିର୍ଣ୍ଣୟ କରିବା ପାଇଁ ପଡିବ? କର୍ଣ୍ଣ AB ନିର୍ଣ୍ଣୟ କରିବା ପାଇଁ ପଡିବ। ତାହେଲେ କେମିତି ଏହାର ଆମେ ସମାଧାନ କରିବା ନା ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି 50 ମିଟର କୁଆଡ଼େ ଗତି କରିଛି ସେ ନା ପୂର୍ବକୁ ଗତି କରି କୋଉଠି ପହଞ୍ଚିଛି ଆମର? ସି ନାମକ ସ୍ଥାନରେ ପହଞ୍ଚିଲା। କୋଉଠି ପହଞ୍ଚିଲା ଆମର? ସି ନାମକ ସ୍ଥାନରେ ପହଞ୍ଚିଲା। ତାପରେ କଣ କଲା ସିଏ ନା ସେଠାରୁ ଉତ୍ତରକୁ, କୁଆଡ଼େ? ଉତ୍ତରକୁ କେତେ ମିଟର ଗତି କରିଛି ଆମର? 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଛି। ବି ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏବେ ଆମର ଚିତ୍ରାନୁସାରେ କଣ ରହିଲା ଆମର? ACB କି ତ୍ରିଭୁଜ ଆମର? ସମକୋଣୀ ତ୍ରିଭୁଜ। ସେଇ ସମକୋଣୀ ତ୍ରିଭୁଜରେ କଣ କଣ ମିଳିଲା ଆମର ନା ଭୂମି କିଏ? AC କେତେ ମିଳିଲା ଆମର? 50 ମିଟର। ଲମ୍ବ କିଏ ଅଛି? ଲମ୍ବ BC କେତେ ମିଟର ରହିଛି ଆମର? 120 ମିଟର। କଣ ବାହାର କରିବା ପାଇଁ ପଡିବ ଆମକୁ ନା ଆମକୁ କର୍ଣ୍ଣ ନିର୍ଣ୍ଣୟ କରିବା ପାଇଁ ପଡିବ। ତାହେଲେ କର୍ଣ୍ଣ କିଏ? କର୍ଣ୍ଣ ନା କର୍ଣ୍ଣ AC ସମାନ କିଏ ହବ ଆମର? ନା କର୍ଣ୍ଣ କିଏ? AB। AB ସମାନ କିଏ ହବ ତାହେଲେ? ଭୂମିର ବର୍ଗ, AC ର ବର୍ଗ ଯୁକ୍ତ ଲମ୍ବର ବର୍ଗ ର ସ୍କୋୟାର ରୁଟ, ବର୍ଗମୂଳ। ତାହେଲେ 50 ର ବର୍ଗ, ଇଏ ହେଲାଣି କେତେ? 120 ର ବର୍ଗ।
50ର ବର୍ଗ ବାହାର କରିପାରିବା ଆମର କେତେ? 2500। 120ର ବର୍ଗ କେତେ? 14,400। ତାର ସ୍କୋୟାର ରୁଟ୍ ମିଶେଇବା, କେତେ ହେଲା? 16900, 169। କାହାର ବର୍ଗ? 13। ଦୁଇଟା ଶୂନରୁ ଗୋଟେ ଶୂନ। ତାହେଲେ କର୍ଣ୍ଣ ଆମର କିଏ ହେଇଗଲା? এবି କେତେ? 130 ମିଟର। ଅତଏବ ଏ ଠାରୁ ବି ର ଦୂରତା କେତେ ହେଇଗଲା ଆମର? 100 କେତେ? 30 ମିଟର। ଜାଣିପାରିଲେ ଆମେ? ଏହାର ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ନା, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। କ'ଣ ରହିଲା ନା, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ରହିଲା। ତାଳ ଗଛଟି ଆମର କିପରି ରହିବ? ଭୂମିରେ ରହିବ। ତାହେଲେ ମନେ କରାଯାଉ ଏହା ହେଲା ଆମର ତାଳ ଗଛ। କିଏ ଆମର ତାଳ ଗଛ ରହିଲା? ଆମର এবି ରହିଲା ତାଳ ଗଛ। ସେ ଆମର କେତେ ମିଟର ଉଚ୍ଚ ତାଳ ଗଛଟି ଆମର ନା, 20 ମିଟର ଉଚ୍ଚ ତାଳ ଗଛଟି। କଣ ହେଲା ନା, ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳ ଠାରୁ, ତାହେଲେ ମୂଳ ରହିଲା ଆମର ବି, ବି ଠାରୁ 12 ମିଟର ଦୂରରେ, କେତେ ମିଟର ଦୂରରେ? 12 ମିଟର ଦୂରରେ ଅବସ୍ଥିତ ଗୋଟିଏ ସ୍ତମ୍ଭ ରହିଥିଲା। କିଏ ରହିଥିଲା? ସ୍ତମ୍ଭ। ଧର ଆମର ସ୍ତମ୍ଭଟି ହେଲା ସିଡି। ତାହେଲେ ସେ ସ୍ତମ୍ଭର ଅଗ୍ରଭାଗ ହେଲା କିଏ? ବି। ଏହା ତାଳ ଗଛଟି ଝଡ଼ରେ ନଇଁ ପଡ଼ିବାରୁ ଏହାର ଅଗ୍ରଭାଗଟି କଣ ହେଲା ନା, ତାଳ ଗଛର ମୂଳ ଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସେ ସ୍ପର୍ଶ କଲା। ଅର୍ଥାତ୍ ଆମର ଏବି ଯୋଉ ତାଳ ଗଛଟି ଥିଲା, ବିଡି ମଧ୍ୟ ସେଇ ତାଳ ଗଛଟି। ତାହେଲେ ବିଡି ମଧ୍ୟ କେତେ ମିଟର ହେଇଯିବ ଆମର? 20 ମିଟର ହେଇଯିବ। ତାହେଲେ ଏବେ ଦେଖ, ବିସିଡି ଏକ କଣ ଦେଖାଯାଉଛି ଆମର? ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଆମେ ପାଇଲୁ 20 ମିଟର, ଭୂମି ପାଇଲେ 12 ମିଟର। ଯୋଉଟାକି ଆମେ ଲମ୍ବ ବାହାର କରିବା ସିଡି, ସେଇଟା ବାହାର କଲେ ସେଇ କଣ ହେବ ଆମର? ସ୍ତମ୍ଭର ଉଚ୍ଚତା ହେବ। କଣ ହେବ? ସ୍ତମ୍ଭର ଉଚ୍ଚତା ହେବ। ତାହେଲେ କଣ ନେଲେ ଆମେ ନା, ମନେ କରାଯାଉ କଣ ନେଲେ? ଏ ବି ସମାନ କିଏ ହେଲା ଆମର ନା, ତାଳ ଗଛର, ଏଇଟା ପ୍ରଥମ ଅବସ୍ଥା। ତାଳ ଗଛର କି ଅବସ୍ଥା ଆମର? ପ୍ରଥମ ଅବସ୍ଥା। ପ୍ରଥମେ ଥିଲା এবି, ତାଳ ଗଛ ରହିଥିଲା। ତାପରେ ସିଡି କିଏ ରହିଥିଲା ଆମର? ସ୍ତମ୍ଭର ଉଚ୍ଚତା। ସିଡି କିଏ ଥିଲା ଆମର? ସ୍ତମ୍ଭର ଉଚ୍ଚତାକୁ ଆମେ କଣ ନେଇଛୁ? ସିଡି ନେଇଛୁ। ତାପରେ କିଏ ରହିଲା ନା, ତାଳ ଗଛଟି। କିଏ ଆମର? ତାଳ ଗଛଟି ଝଡ଼ରେ ନଇଁ ପଡ଼ିବାରୁ କଣ ହେଲା ନା, ଏହାର ଅବସ୍ଥାନ କଣ ଥିଲା? এবି ଥିଲା। এবି ପରିବର୍ତ୍ତେ କିଏ ହେଲା? এবି ପରିବର୍ତ୍ତେ ନା, এবି ପରିବର୍ତ୍ତେ ତାହା କିଏ ହେଲା ଆମର? ବିଡି ହେଲା। এবି ପରିବର୍ତ୍ତେ ବିଡି ହେଲା। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ତାହେଲେ AB is equal to କିଏ ଆମର? ବିଡି ସମାନ କେତେ ମିଟର ରହୁଛି ଆମର? 20 ମିଟର ରହିଲା। ତାପରେ ବିସି କେତେ ମିଟର ଆମର? 12 ମିଟର। ତାହେଲେ ବିସିଡି ସମକୋଣୀ ତ୍ରିଭୁଜ ରହିଛି। ତାହେଲେ ବିସିଡି ସମକୋଣୀ ତ୍ରିଭୁଜରେ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଆମେ କଣ ବାହାର କରିବା ନା, ସିଡି। ସିଡି ସମାନ କିଏ ହବ ତାହେଲେ? କର୍ଣ୍ଣର ବର୍ଗ କହିଲେ ବିଡି ର ବର୍ଗ ମାଇନସ କିଏ? ଭୂମିର ବର୍ଗ କହିଲେ ବିସି ର ବର୍ଗର ସ୍କୋୟାର ରୁଟ। ତାହେଲେ ବିଡି ହେଲା କେତେ ଆମର? 20। 20ର ବର୍ଗ ମାଇନସ କେତେ? ବିସି 12ର ବର୍ଗ। 20ର ବର୍ଗ କେତେ ଆମର? 400। 12ର କେତେ? 144। ବିୟୋଗ କରିବା, କେତେ ହବ? 256। କାହାର ବର୍ଗ 256? 16ର। ତାହେଲେ ସିଡି କେତେ ଆସିଲା ଆମର? 16 ମିଟର। ଅତଏବ ସ୍ତମ୍ଭର ଉଚ୍ଚତା କେତେ ହେଲା ଆମର? 16 ମିଟର ହେଲା। ଜାଣିପାରିଲେ? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପ୍ରଶ୍ନଟି କ'ଣ ନା, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। କାହାର ନା ଗୋଟିଏ ସମକୋଣୀ ତ୍ରିଭୁଜର। ତାହେଲେ ଏଠି ଆମେ ଚିତ୍ର କଲେ ସହଜରେ ବୁଝିପାରିବା। ଏବିସି ତାହେଲେ ଏକ ସମକୋଣୀ ତ୍ରିଭୁଜ ରହିଲା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ 32, କଣ 32 ସେଣ୍ଟିମିଟର ଅଛି। ତାହେଲେ ଭୂମିକୁ ତ ଆମେ ନେଲୁ 32 ସେଣ୍ଟିମିଟର। ଇଏ କହୁଛି କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ କହିଲେ କିଏ ଆମର? ଏସି। ଏସି ର ଦୈର୍ଘ୍ୟ ଅନ୍ୟ ବାହୁ କହିଲେ ଆମର ଏବି, ଯୋଉଟା କି ଲମ୍ବ, ଲମ୍ବ ଠାରୁ ତାହା 8 ସେଣ୍ଟିମିଟର ବୃହତ୍ତର। ତେଣୁ ଆମେ କଣ କଲେ? ଏବି କୁ ନେଲେ 1 ସେଣ୍ଟିମିଟର। ତାହେଲେ କର୍ଣ୍ଣ କେତେ ହେଇଯିବ? ତାଠାରୁ 8 ଅଧିକ, ଅର୍ଥାତ୍ x plus 8 centimetre ହେବ। ତାହେଲେ ଏବେ ଆମକୁ କଣ ବାହାର କରିବା ପାଇଁ ପଡିବ? ହେଲେ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ମାନେ ଏସି ବାହାର କରିବା ପାଇଁ ପଡିବ। ଅର୍ଥାତ୍ x ପାଇଲେ ଆମେ x plus 8 ହେବ ଆମର କିଏ? କର୍ଣ୍ଣ। ତାହେଲେ କଣ କଲେ ଆମେ ନା ଆମେ ତାହେଲେ ନେଲେ କଣ ନା ଏବିସି ସମକୋଣୀ ତ୍ରିଭୁଜ ନେଇଛୁ। ସମକୋଣୀ ତ୍ରିଭୁଜରେ କଣ ନେଲେ? ଆମର ଭୂମି ନେଇଛୁ। ଭୂମି କିଏ? ବିସି। କେତେ ନେଇଛୁ ଆମେ ନା 32 ସେଣ୍ଟିମିଟର ନେଇଛୁ। ମନେ କରାଯାଉ ଆଉ କୋଉ ବାହୁଟି ନାହିଁ ଆମର? ଲମ୍ବ। ଲମ୍ବକୁ ନେଲୁ ଆମେ ଏ ବି ଥିଲା, କେତେ ନେଲୁ ଆମେ ତାହାକୁ? 1 ସେଣ୍ଟିମିଟର। ଏବେ ତାହେଲେ ଆମର କର୍ଣ୍ଣ କିଏ? କର୍ଣ୍ଣ ଏସି କେତେ ହବ? ଆମର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁଠାରୁ କେତେ ଅଧିକ? 8 ଅଧିକ। ଅଧିକ ହେଲେ ତାହେଲେ ଆମର x plus 8 centimetre. ତାହେଲେ ଏବେ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ, ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ କଣ ପାଇବା ଆମେ ନା ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଦେଖ, ଏଇଠି ଆମର x ଅଛି, ଲମ୍ବ ମଧ୍ୟ ଆମର x ରେ ଅଛି, କର୍ଣ୍ଣ ମଧ୍ୟ x ରେ ଅଛି, ଆଉ ଏବଂ ଭୂମିର ଦୈର୍ଘ୍ୟ ଆମକୁ ସଂଖ୍ୟାରେ ଦିଆହେଇଛି। ତେଣୁ ଏଇ ସଂଖ୍ୟାଟିକୁ ଆମେ ଗୋଟିଏ ଗୋଟିଏ ରଖିବା, ଅର୍ଥାତ୍ ଆମେ ବିସି ର ବାହାର କରିବା। ତାହେଲେ କିଏ ହେଇଯିବ ଆମର ନା କର୍ଣ୍ଣ ଏସି ର ବର୍ଗ ମାଇନସ କିଏ? ଲମ୍ବ ଏବି ର ବର୍ଗ ସମାନ ହେଇଯିବ କିଏ ନା ବିସି ର ବର୍ଗ। ଏସି କହିଲେ କେତେ ଅଛି ଆମର ନା x plus 8 ଅଛି। ତାହେଲେ x plus 8 ର ହୋଲ ସ୍କୋୟାର, ଏବି କେତେ ଅଛି? X। ତାହେଲେ x ର ସ୍କୋୟାର ସମାନ ବିସି କେତେ ଆମର? 32। ତାହେଲେ 32 ର ବର୍ଗ। ଏଇଠି ଦେଖ, x plus 8 ର ହୋଲ ସ୍କୋୟାର, ଅର୍ଥାତ୍ ଆମର ଏଠି ସୂତ୍ର ପଡି ଯାଉଛି a plus b ର ହୋଲ ସ୍କୋୟାର। ତାହେଲେ ସୂତ୍ରଟି ହେଲା a square plus 2 into x into କେତେ? 8, 2ab plus କିଏ? B square minus କିଏ ହେଲା? X square is equal to 32 ର ବର୍ଗ କେତେ ଆମର? 1024। ଏଠି ଦେଖ, ପ୍ଲସ୍ x square ଏବଂ ମାଇନସ୍ x square କଟି ଯାଉଛି। ତାହେଲେ ରହୁଛି 2 ଇଣ୍ଟୁ x into 8। କେତେ ହବ ଆମର? 16x ଯୁକ୍ତ 8 ର ବର୍ଗ କେତେ? 64 ସମାନ ଡାହାଣ ପାଖରେ କିଏ ଅଛି? 1024। ଏବେ 64 କୁ ଆମେ ଡାହାଣକୁ ନେଇଯିବା। ସମୀକରଣ ସମାଧାନ ଆମେ ଶିଖିଛୁ। ତାହେଲେ ଆମର 16x ସମାନ କେତେ ହବ ନା 1024 ମାଇନସ୍ କିଏ? 64, 64। That's imply ତାହେଲେ 16x ସମାନ କେତେ ହେଇଯିବ? 1024 ରୁ 64 ଗଲା 960। X is equal to 960 by 16, 1696। କେତେ ହେଲା? 60। X ପାଇଗଲୁ ଆମେ। କେତେ ପାଇଲୁ? X 60 ପାଇଲେ। ଏବେ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିପାରିବା। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଥିଲା? କର୍ଣ୍ଣର ଦୈର୍ଘ୍ୟ ଆମର x plus 8 ଥିଲା, ଅର୍ଥାତ୍ x ହେଲା ଆମର 60 ଯୁକ୍ତ କେତେ? 8 ସମାନ 68 ସେଣ୍ଟିମିଟର। ଜାଣିପାରିଲେ ନା ଜାଣିପାରିଲେ ନାହିଁ? ଏବେ ଆମେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ତାହେଲେ ନା ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସହ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। କ'ଣ ରହିଥିଲା ତାହେଲେ?
ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ି, ଏଇଠି ଧର ଆମର ଏଇଠି ଆମର ପାଣି ରହିଲା, ତାହେଲେ ପଦ୍ମକଢ଼ି ଇଏ ହେଲା ଆମର କିଏ? ପଦ୍ମକଢ଼ି। ଏବଂ ଏଇ ପଦ୍ମକଢ଼ିଟିର ମୁଁ ନାମ ଦଉଛି କ'ଣ ଆମର AB। ପଦ୍ମକଢ଼ିଟିର ନାମ କ'ଣ ଦେଲି? AB। ଏଇଠୁ ଆମର ଜଳ ରହିଛି। ଏହାର ଦେଖ, ଏସି ଅଂଶଟି ଆମର, ଏସି ଅଂଶଟି ଜଳ ଉପରକୁ ଅଛି ଏବଂ ବିସି ଅଂଶଟି ଆମର ଜଳ ମଧ୍ୟରେ ଅଛି। ତାହେଲେ ବାୟୁ ଦ୍ୱାରା ବା ପବନ ଯେତେବେଳେ ହେଲା, ଏହା କ'ଣ ହେଲା ନା ବାୟୁ ଦ୍ୱାରା ଏହା ଆସ୍ତେ ଆସ୍ତେ ଘୁଞ୍ଚି ଯାଇ, ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ, ଏଇଠୁ ତାହେଲେ ଆମର 3 ମିଟର ଦୂରରେ ଆମର କ'ଣ ରହିଲା ନା ଏଇଟା ବାୟୁ ଦ୍ୱାରା ଆମର ଚାଳିତ ହେଇ ଆସ୍ତେ ଆସ୍ତେ 3 ମିଟର ଦୂରରେ ଆମର ଜଳସ୍ତର ସହିତ ମିଶିଗଲା। ତାହେଲେ ଏଇଠି ଦେଖ, ଆମର এবି ଯିଏ ପଦ୍ମକଢ଼ି, ଆମର ବିଡି ମଧ୍ୟ ସେଇ ପଦ୍ମକଢ଼ିଟି ଥିଲା। এবି ଅବସ୍ଥାରେ ସେ ସିଧା ଥିଲା, ବିଡି ଅବସ୍ଥାରେ ସେ ଆମର ଘୁଞ୍ଚି ଯାଇକି ପାଣି ସହିତ ମିଶି ଯାଇଛି। ତାହେଲେ ଏହାକୁ ଆମେ କ'ଣ କରିବା? ଏହାର କ'ଣ ନିର୍ଣ୍ଣୟ କରିବା? ଜଳର ଗଭୀରତା। ଜଳର ଗଭୀରତା ମାନେ ବିସି ବାହାର କରିବା ପାଇଁ ପଡ଼ିବ। ଏଇଠି ଦେଖ, BCD ଏକ ଆମର ସମକୋଣୀ ତ୍ରିଭୁଜ ରହିଯାଉଛି। ତାହେଲେ ବିସି କୁ ଯଦି ଆମେ ନେବା x metre, ତାହେଲେ ଏସି ଥିଲା ଆମର 1 ମିଟର ଜଳ ଉପରକୁ ଦେଖାଯାଉଥିଲା। ତାହେଲେ ଆମର ପଦ୍ମନାଡ଼ଟି କେତେ ହବ ଆମର? X plus ଏତିକ x ରହିଲା, ଇଏ 1, ତାହେଲେ x plus 1। ତାହେଲେ ବିଡି କେତେ ଆସିଯିବ ଆମର? X plus 1 metre ହେବ। ତାହେଲେ ଏବେ BCD ସମକୋଣୀ ତ୍ରିଭୁଜରେ କ'ଣ ରହୁଛି? BCD ସମକୋଣୀ ତ୍ରିଭୁଜରେ ଆମର ବିସି ବାହାର କରିବା ପାଇଁ ପଡ଼ିବ। ଧର ଆମେ ସିଡି କୁ ଭୂମି ନେଲେ, ତାହେଲେ ଇଏ ଲମ୍ବ ହେଲା, ବିଡି ହେଲା କି ଆମର କର୍ଣ୍ଣ। ତ ଆମେ କିପରି ଲେଖିବା ସେଇଟା ଆମର ଦରକାର। ତାହେଲେ କ'ଣ କ'ଣ ନେଲେ ସେଇ ଅନୁସାରେ ଆମେ ଲେଖିବା। ଏବି କୁ କ'ଣ ନେଲେ ଆମର? ମନେ କରାଯାଉ এবି ସମାନ କିଏ ନେଲେ ଆମେ? এবି ସମାନ କିଏ ନେଲେ ନା ପଦ୍ମ ନାଡ଼ର ପ୍ରଥମ ଅବସ୍ଥା। ପ୍ରଥମରେ ଆମର କୋଉଟା ଥିଲା? ଆମର এবି ଥିଲା। ପ୍ରଥମରେ କିଏ ଥିଲା ଆମର? এবି ଥିଲା। ତ ସେଇ ଏବିରେ କ'ଣ କ'ଣ ରହିଥିଲା ନା ଏହାର ଏସି ଅଂଶ। ଏସି ଅଂଶ କୋଉଠି ରହିଲା ଆମର? ଜଳ ଉପରକୁ। ଏବଂ ଯୋଉଟା କି ଆମର ଜଳ ଭିତରେ କିଏ ଥିଲା? ବିସି ଅଂଶ ଜଳ ମଧ୍ୟରେ ଥିଲା। ବିସି ଅଂଶ କୋଉଠି ଥିଲା ଆମର? ଜଳ ମଧ୍ୟରେ ଥିଲା। କଣ ହେଲା ତାପରେ ନା ବାୟୁ ଦ୍ୱାରା ଚାଳିତ ହୋଇ, ବାୟୁ ଦ୍ୱାରା କଣ ହେଲା? ଏଟା ଚାଳିତ ହୋଇ ହେଲା। ବାୟୁ ଦ୍ୱାରା କଣ ହେଲା? ଚାଳିତ ହେଇ ଏହାର ଅବସ୍ଥାନ ପୂର୍ବରୁ ଥିଲା କିଏ? ପଦ୍ମନାଡ଼ଟି এবି ଥିଲା। ତାହେଲେ ବାୟୁ ଦ୍ୱାରା ଚାଳିତ ହେଇ ଏହାର ଅବସ୍ଥାନ এবି ପରିବର୍ତ୍ତେ କିଏ ହେଇଗଲା ନା এবି ପରିବର୍ତ୍ତେ ବିଡି ହେଲା। এবି ପରିବର୍ତ୍ତେ କିଏ ହେଇଗଲା ଆମର? ବିଡି ହେଲା। ତାପରେ କଣ ହେଲା ନା ଡି ବିନ୍ଦୁରେ ଜଳ ସହ କଣ ହେଲା ଆମର? ମିଶିଗଲା। ଜଳ ସହ ମିଶିଗଲା। ତାହେଲେ ଏଇଠି ଦେଖ, ଆମେ କଣ କଣ ପାଇଲେ ନା এবି ଯିଏ ଆମର ପଦ୍ମନାଡ଼ଟି ଥିଲା, ବିଡି ମଧ୍ୟ ସେଇ ପଦ୍ମନାଡ଼। ତାହେଲେ এবି ସମାନ ବିଡି, ଯୋଉଟା ଜଳ ଉପରକୁ 1 ମିଟର ଦେଖାଯାଉଥିଲା, ଅର୍ଥାତ୍ ଏସି is equal to କିଏ ହେଲା ଆମର? 1 ମିଟର। ଏସି କେତେ ହେଲା ଆମର? 1 ମିଟର। ଏବଂ ସିଡି ଯୋଉଟା କେତେ ମିଟର ଆମର? 3 ମିଟର। ସିଡିଟା କେତେ ରହିଲା ଆମର? 3 ମିଟର। ଆମର ଜଳର ଗଭୀରତା କିଏ ଆମର? ବିସି ସମାନ ଆମେ ସେଇଟାକୁ ନେଲେ x metre. BC କୁ କଣ ନେଲେ ଆମେ? ଜଳର ଗଭୀରତାକୁ x metre ନେଲେ। ତାହେଲେ এবି କେତେ ହବ ଏବେ ଦେଖ ନା ଏବିଟି ଥିଲା ଆମର BC plus AC। BC plus କିଏ ଥିଲା? ଏସି। ତାହେଲେ x plus AC କେତେ? 1। X plus 1 ମିଟର ହେଲା। ତ ଆମର ଯୋଉ ପଦ୍ମନାଡ଼ଟି ଜଳସ୍ତର ସହ ଆମର କିପରି ଅବସ୍ଥିତ? ଲମ୍ବ ଭାବରେ। ଯେ ପଦ୍ମନାଡ଼ଟି ଜଳସ୍ତର ସହ କ'ଣ? ଲମ୍ବ। କିପରି ରହିଥାଏ ଆମର? ଲମ୍ବ ରହିଥାଏ। ତାହେଲେ BCD ଏକ କ'ଣ ଆସିଲା ଆମର? ସମକୋଣୀ ତ୍ରିଭୁଜ। ତେଣୁ BCD ସମକୋଣୀ ତ୍ରିଭୁଜରେ, BCD ସମକୋଣୀ ତ୍ରିଭୁଜରେ ଆମେ କ'ଣ ପାଇଯିବା? ଦେଖ, ଏଇଟା ମଧ୍ୟ କର୍ଣ୍ଣ x ଅଛି ଆମର, ଇଏ ରହିଛି କିଏ? X। ଇଏ ମଧ୍ୟ x ଆକାରରେ ଅଛି। ତାହେଲେ ଏଇଟା CD ଆମର 3 ମିଟର ଅଛି, ସେଇଟା ତାହେଲେ ଆମେ ଅଲଗା କରିବା ବା ବାହାର କରିବା। ତାହେଲେ କିଏ ହେଲା ଆମର ନା BD square minus BC square is equal to CD square. That imply BC square କହିଲେ x plus 1 whole square ନା BD square ହେଲା କି x plus 1 whole square minus BC square କିଏ? X ର square is equal to CD କେତେ? 3। ତାହେଲେ 3 ର ସ୍କୋୟାର। ଦେଖ, ଏଠି ପୂର୍ବ ପ୍ରକାରରେ ଆମର a plus b ର ହୋଲ ସ୍କୋୟାର ସୂତ୍ର ହେଲା। ତାହେଲେ x square plus 2 into x into 1 plus 1 ର square minus x square is equal to କିଏ ହେଲା? 3 ର ବର୍ଗ 9 ହେଲା, plus x square minus x square କଟି ଯାଉଛି। ତାହେଲେ କିଏ ହେଲା? 2 into x into 1, 2x plus 1 is equal to କିଏ ହେଲା ଆମର? 9। 2x is equal to 9 minus 1 କେତେ ହଉଛି? 8। X is equal to 8 by 2 is equal to 4। X ପାଇଲେ କେତେ ଆମର? 4। କ'ଣ ବାହାର କରିବା ପାଇଁ କୁହାଯାଉଥିଲା? ଜଳର ଗଭୀରତା। ସେଇଟାକୁ ଆମେ କ'ଣ ନେଇଥିଲୁ? ଜଳର ଗଭୀରତାକୁ x କେତେ ପାଇଲୁ? 4। ଅତଏବ ଜଳର ଗଭୀରତା କେତେ ହେଲା ଆମର? 4 ମିଟର। ତାହେଲେ ଆମେ ପିଥାଗୋରାସଙ୍କ ଉପପାଦ୍ୟର ପ୍ରୟୋଗ ମଧ୍ୟ ଆମେ ଜାଣିପାରିଲୁ। ଏହିପରି ଭାବରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆମର ବହିରେ ଅଛି, ଆମେ ତାର ସମାଧାନ କରିପାରିବା।